Hello Odisha, this is Seram once again. Friends, welcome କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଏବଂ ଓଡ଼ିଶା ମାଟିର ନିଜସ୍ୱ ଇଂଲିଶ ସ୍ପିକିଂ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରୀତମ୍ସ ଇଂଲିଶ। ଏଥର କଥା ହେବ ସାରା ଓଡ଼ିଶା। ଫ୍ରେଣ୍ଡସ୍, ଆସନ୍ତୁ ହାତ ମିଳେଇବା, ଓଡ଼ିଶାକୁ ଭଲ ପାଇବା, ଜଣେ ଭଲ ଓଡ଼ିଆ ହେବା ଏବଂ ଆବଶ୍ୟକ ପଡ଼ିଲେ ସୁନ୍ଦର ଇଂଲିଶ କହିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଲେସନ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ଏଇ ଭିଡ଼ିଓ ଲେକ୍ଚର ଆପଣମାନଙ୍କୁ ଭଲ ଲାଗୁଛି ତେବେ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଲେସନ୍କୁ ସେୟାର କରନ୍ତୁ, ମୋତେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି, କାରଣ ଆପଣ ବେଲ୍ ବଟନ୍କୁ ପ୍ରେସ୍ କଲା ପରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତି ୱିକ୍ରେ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କୁ ଅଟୋମେଟିକାଲି ମିଳିଯିବ। Friends, without further ado, let's get started. Friends, ଆଜିର ଏଇ ଯେଉଁ ଭିଡ଼ିଓ ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ଆଣିଛି କିଛି କମନ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଯେ ଗ୍ରାମାର ତ ଡେଫିନେଟଲି ଶିଖେଇବି, କିନ୍ତୁ ଗ୍ରାମାର ଶିଖେଇବା ପୂର୍ବରୁ ଆମ ଡେ ଟୁ ଡେ ଲାଇଫ୍ରେ କିଛି ଷ୍ଟ୍ରକ୍ଚର ଆମକୁ ଶିଖିବା ନିହାତି ଦରକାର, ଯେଉଁ ଷ୍ଟ୍ରକ୍ଚର ସେ ଅଲରେଡ଼ି ଗ୍ରାମାଟିକାଲ ଫର୍ମ ସବୁ ଇନକ୍ଲୁଡ଼ ହେଇକି ଅଛି। ଆପଣ ଗ୍ରାମାର ପାଇଁ ବୋରିଂ ହୁଅନ୍ତୁନି, ଆପଣ କେବଳ ଏଇ ଷ୍ଟ୍ରକ୍ଚରକୁ ଆପ୍ଲାଏ କରନ୍ତୁ ଏବଂ ଯେତେ ମ୍ୟାକ୍ସିମମ୍ ସେଣ୍ଟେନ୍ସ ପସିବଲ୍ ସେତେ ମ୍ୟାକ୍ସିମମ୍ ସେଣ୍ଟେନ୍ସ କ୍ରିଏଟ୍ କରି ଚାଲନ୍ତୁ। ମୁଁ ତ ଡେଫିନେଟଲି ଗ୍ରାମାର ପଢ଼େଇବି, ସେ ୱାର୍ଡ଼ ଆପଣଙ୍କୁ ଦେଉଛି, ଆଉ ଗୋଟେ ୟୁନିକ୍ ୱେରେ ଗ୍ରାମାର ପଢ଼େଇବି। ଫ୍ରେଣ୍ଡସ୍, ତ ଆରମ୍ଭ କରିବା ଆଜିର ଲେସନ୍, ଆଜିର କମନ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଷ୍ଟ୍ରକ୍ଚର ଆଣିଛି, ଯାହା ଯାହା ମୁଁ ଏବେ କରିବି ବୋଲି ଭାବିଛି। ଏବେ କରିବି ବୋଲି ଭାବିଛି ମାନେ ମୁଁ ଆଜି କରିବି ବୋଲି ଭାବିଛି ବା ଏଇ କିଛି ଦିନ ଭିତରେ କରିବି ବୋଲି ଭାବିଛି। ତ ସେଇ ଯେଉଁ ଯାହା ଯାହା ମୁଁ ଏବେ କରିବି ବୋଲି ଭାବିଛି ବା ଆଜି କରିବି ବୋଲି ଭାବିଛି ବା ଏଇ କିଛି ଦିନ ଭିତରେ କରିବି ବୋଲି ଭାବିଛି, ତାର ଇଂଲିଶ ଫ୍ରେଣ୍ଡସ୍ କ'ଣ ହେବ? ଫ୍ରେଣ୍ଡସ୍, ତାକୁ ଇଂଲିଶରେ କନଭର୍ଟ କରିବା ପାଇଁ ଫର୍ଷ୍ଟ ଆମେ ୟୁଜ୍ କରିବା I have thought of. First friend, I have thought of. ଏବେ ଯାହା ବି ଆମେ କରିବା ପାଇଁ ଭାବିଛେ ସେଟାକୁ ଆମେ କ'ଣ କରିଦେବା? ING ଭର୍ବରେ କନଭର୍ଟ କରିଦେବା। ବୁଝିହେଲା ଫ୍ରେଣ୍ଡସ୍? ଏବେ କିଛି ଏକ୍ଜାମ୍ପଲ ନେବା ଫ୍ରେଣ୍ଡସ୍, ଆପଣଙ୍କର ପୁରା କ୍ଲିୟର କନସେପ୍ଟ ଆଣିବା ପାଇଁ। ସପୋଜ ଆପଣ ଭାବିଛନ୍ତି ମୁଁ ଗୋଟେ ନୂଆ ବିଜନେସ୍ ଖୋଲିବି। ଓକେ, ମୁଁ ଭାବିଛି ଗୋଟେ ନୂଆ ବିଜନେସ୍ ଖୋଲିବି। ଆପଣ ତାକୁ ଇଂଲିଶରେ କହିଲେ କ'ଣ ହେବ? ଆପଣ ତ ଭାବିଛନ୍ତି, ତାହେଲେ ଭାବିବାର ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରୁ? I have thought of. ତାହେଲେ କମନ୍ ରଖିବା friends, I have thought of, I have thought of. ଏବେ ବିଜନେସ୍ ଖୋଲିବାକୁ କ'ଣ କହନ୍ତି? Running a new business or opening a new business. Okay friends, ବୁଝିଲା? ତାହେଲେ କମ୍ପ୍ଲିଟ୍ ସେନ୍ସ କ'ଣ ହେଲା? I have thought of running a new business or I have thought of opening a new business. ଏଇଟା କ୍ଲିୟର? ସପୋଜ ଫ୍ରେଣ୍ଡସ୍, ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଏ ବାଇକ୍ଟାକୁ ବିକିଦେବି ବୋଲି ଭାବିଛି, ଗୋଟେ ନୂଆ ବାଇକ୍ କିଣିବି। ଫ୍ରେଣ୍ଡସ୍, କ'ଣ କହିଲେ ଆପଣ? ମୁଁ ଏ ବାଇକ୍ଟାକୁ ବିକିଦେବି ବୋଲି ଭାବିଛି। ତାହେଲେ ଇଂଲିଶଟା କ'ଣ ହେବ ଫ୍ରେଣ୍ଡସ୍? ଦେଖନ୍ତୁ ତ, ମୁଁ ଭାବିଛି, I have thought of. ଏଠି ଭର୍ବଟା କିଏ ଫ୍ରେଣ୍ଡସ୍? ବିକିଦେବା। ଇଂଲିଶରେ କହନ୍ତି ସେଲ୍, ତାକୁ ଆମକୁ ING ଦରକାର। ଓକେ ଫ୍ରେଣ୍ଡସ୍, ତାହେଲେ କ'ଣ ହେଲା? I have thought of selling this bike. Okay friends, ମୁଁ ଗୋଟେ ଡକ୍ଟରକୁ କନସଲ୍ଟ କରିବି ବୋଲି ଭାବିଛି ଏ ବିଷୟରେ। ତାହେଲେ କ'ଣ ହେବ friends? I have thought of consulting with a doctor. ଏଇଟା ଅଣ୍ଡରଷ୍ଟୁଡ ଫ୍ରେଣ୍ଡସ୍? ଏ ଷ୍ଟ୍ରକ୍ଚରକୁ ଆପ୍ଲାଏ କରି ଆପଣ ବହୁତ ଅଧିକ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ ଏବଂ ଆପଣ ଦେଖିବେ ଖୁବ୍ ଶୀଘ୍ର ଆପଣ ଇଂଲିଶରେ ମାଷ୍ଟରୀ ଆସିଯିବ। ଓକେ ଫ୍ରେଣ୍ଡସ୍, ତାହେଲେ ବୁଝିହେଲା I have thought of ପରେ ING verb ଆମେ କେତେବେଳେ ୟୁଜ୍ କରିବା? ଯାହା ଯାହା ମୁଁ ଏବେ ବା ଆଜି ବା ଏଇ କିଛି ଦିନ ଭିତରେ କରିବା ପାଇଁ ଭାବିଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟ୍ରକ୍ଚର ହେଉଛି କେମିତି ହୁଅନ୍ତା। ଫ୍ରେଣ୍ଡସ୍, ଏଇ ଯେଉଁ କେମିତି ହୁଅନ୍ତା ଲଗେଇ ଆମେ ବହୁତ ରେକମେଣ୍ଡେସନ୍ କରୁ, ଯେମିତିକି ଏଇ ରବିବାର ଦିନ ପୁରୀ ଗଲେ କେମିତି ହୁଅନ୍ତା, ଆଜି ସନ୍ଧ୍ୟାରେ ଫିଲ୍ମ ଦେଖିବାକୁ ଗଲେ କେମିତି ହୁଅନ୍ତା, ଓକେ, ସେ ବହିଟାକୁ କିଣିଦେଲେ କେମିତି ହୁଅନ୍ତା, ତାଙ୍କ ପାଇଁ ସେ ଡ୍ରେସଟା ନେଲେ କେମିତି ହୁଅନ୍ତା। ଫ୍ରେଣ୍ଡସ୍, କହୁନା ନାହିଁ? ଫ୍ରେଣ୍ଡସ୍, ସେ କେମିତି ହୁଅନ୍ତାକୁ ନେଇ ଆମେ ଇଂଲିଶ ଯେତେବେଳେ ଆମେ କହିବା ପାଇଁ ଚାହିଁବା, ତ କେମିତି ଇଂଲିଶରେ କହିବା ଫ୍ରେଣ୍ଡସ୍? ତ କହିବା ପାଇଁ ଷ୍ଟ୍ରକ୍ଚର ହେଉଛି ଫାର୍ଷ୍ଟ ଆମେ ୟୁଜ୍ କରିବା how about. First friend, how about. Then ତାପରେ ଆମେ ଯେଉଁ ଭର୍ବଟି କହିବା ସେ ଭର୍ବଟାକୁ ଆମେ ING ଭର୍ବରେ କନଭର୍ଟ କରିଦେବା। ଓକେ ଫ୍ରେଣ୍ଡସ୍, ତ ମୁଁ କହିବି ଏଇ ରବିବାର ଦିନ ପୁରୀ ଗଲେ କେମିତି ହୁଅନ୍ତା? ତାହେଲେ friends, how about the common how about. ତାହେଲେ ଯିବାକୁ କ'ଣ କହନ୍ତି ଫ୍ରେଣ୍ଡସ୍? ଗୋ। ତାହେଲେ ଗୋ ହେଲେ କ'ଣ ହେବ? ING. How about going to Puri this Sunday? Okay friends, ବୁଝିଲା? ତାଙ୍କ ପାଇଁ ସେ ଡ୍ରେସଟା ନେଲେ ବା ଡ୍ରେସଟା କିଣିଲେ କେମିତି ହୁଅନ୍ତା? How about buying this dress for him? Okay friends, ବୁଝିହେଲା? ଆଜି ସନ୍ଧ୍ୟାରେ ଫିଲ୍ମ ଦେଖିବାକୁ ଗଲେ କେମିତି ହୁଅନ୍ତା? How about going to watch a movie? ଏଇଟା କ୍ଲିୟର? ତ ମନେ ରଖିଥିବେ, ଏଇ how about plus ING verb ପରେ ଆମେ ଜଣକୁ କିଛି କରିବା ପାଇଁ ରେକମେଣ୍ଡ କରୁଛେ ବା ସଜେଷ୍ଟ କରୁଛେ ବା ଗୋଟେ ପ୍ଲାନ୍ ଦେଉଛେ। ଓକେ ଫ୍ରେଣ୍ଡସ୍, ବୁଝିଲା? ତାହେଲେ କେମିତି ହୁଅନ୍ତାକୁ ନେଇ ଆପଣ କିଛି ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ ଏବଂ ମୋ କମେଣ୍ଟ ସେକ୍ସନରେ କିଛି ଆନ୍ସର ବି ଲେଖନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଯିବା ନେକ୍ସଟ ଷ୍ଟ୍ରକ୍ଚର, ଯାହା ଯାହା ମୁଁ ବର୍ତ୍ତମାନ ସୁଦ୍ଧା କରିନାହିଁ। ଫ୍ରେଣ୍ଡସ୍, ଏଇ ଷ୍ଟ୍ରକ୍ଚରରେ ସିମିଲାରିଟି ଥିବା ଗୋଟେ ଷ୍ଟ୍ରକ୍ଚର ମୁଁ ମୋ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଷ୍ଟ୍ରକ୍ଚର ନେଇ ଆସିଥିଲି। କ'ଣ ଥିଲା? ମୁଁ ଯାହା ଯାହା ବର୍ତ୍ତମାନ ସୁଦ୍ଧା କରିସାରିଛି, ଯାହାର ଇଂଲିଶ ମୁଁ କହିଥିଲି "I have already done." Okay friends, ଏଠି ହେଲା ତାର ଠିକ୍ ନେଗେଟିଭ, ମାନେ ମୁଁ ଯାହା ଯାହା ବର୍ତ୍ତମାନ ସୁଦ୍ଧା କରିନି। ଯେମିତିକି ବର୍ତ୍ତମାନ ସୁଦ୍ଧା ମୁଁ ଖାଇନି, ମୁଁ ଗାଧେଇନି, ମୁଁ ଅଫିସ ବାହାରିନି। ଓକେ, ଏମିତି ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଯାହା ସବୁ କରିନି, ଓକେ, ତାକୁ ଇଂଲିଶରେ ଆମେ କେମିତି କହିବା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ତାକୁ କହିବା ପାଇଁ ଫାର୍ଷ୍ଟ ଆମେ କମନ ରଖିବା "I have not yet." Okay friends, କ'ଣ କମନ ରଖିବା? "I have not yet." ଏବେ ତାପରେ ଗୋଟେ ଭର୍ବ ୟୁଜ୍ କରିବା, ଯୋଉ ଭର୍ବଟାକୁ ଆମେ ଥର୍ଡ ଫର୍ମରେ ୟୁଜ୍ କରିବା। ଆପଣ ତ ଜାଣିଛନ୍ତି, ଗୋଟେ ଭର୍ବରେ ତିନିଟା ଫର୍ମ ଅଛି, present, past and participle. Okay friends, ଆମେ ସେ ଭର୍ବଟାକୁ ପାର୍ଟିସିପଲ ଫର୍ମରେ ୟୁଜ୍ କରିବା। ଓକେ ଫ୍ରେଣ୍ଡସ୍, ସପୋଜ ତାହେଲେ ମୁଁ କହିବି ମୁଁ ଏଯାଏ ଖାଇନି, ତାହେଲେ ମୁଁ କ'ଣ କହିବି? I haven't yet taken my lunch, taken my breakfast. Okay, suppose ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଏଯାଏ ଗାଧେଇନି, ତାହେଲେ କ'ଣ କହିବେ? I haven't yet taken my bath or had my bath. Okay friends, ବୁଝିହେଲା? ଏମିତି ଆପଣ ବହୁତ ସେଣ୍ଟେନ୍ସ କହିପାରିବେ, ଯେମିତିକି ଏଯାଏ ମୁଁ ତାଙ୍କୁ ଦେଖିନି, I haven't yet seen him, I haven't yet met him. Okay friends, ବୁଝିହେଲା? ତ ଏଇ ଥିଲା ଆଜିର ଏପିସୋଡ ପାଇଁ କ'ଣ ମୋର ସବୁ କମନ୍ ଷ୍ଟ୍ରକ୍ଚର। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କିଛି ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ୱାର୍ଡ ଦେଉଛି, ଆପଣଙ୍କ ଡେଫିନେଟଲି ଡେଭଲପ୍ ହେବ। ବିନା ଗ୍ରାମାରରେ ବି ଆପଣ ସୁନ୍ଦର ଭାବରେ ଇଂଲିଶ କହିପାରିବେ, ଲେଖି ବି ପାରିବେ। କିନ୍ତୁ friends, stay tuned to my channel. Okay friends, ଏବେ ଶିଖିବା କିଛି ପ୍ରନାଉନ୍ସିଏସନ୍। ମୋର ପ୍ରତିଟି ଏପିସୋଡରେ ମୁଁ ଆପଣମାନଙ୍କ ପାଇଁ ଆଣିଥାଏ କିଛି ପ୍ରନାଉନ୍ସିଏସନ୍। ଆଜି ମୁଁ ଫାର୍ଷ୍ଟ ପ୍ରନାଉନ୍ସିଏସନ୍ ଆଣିଛି ଫ୍ରେଣ୍ଡସ୍, ଦେଖନ୍ତୁ, collyrium। Friends, ଏଟାକୁ ଆମେ କହୁ କଲିରିୟମ। First ଷ୍ଟାର୍ଟ, କଲିରିୟମ। ଫ୍ରେଣ୍ଡସ୍, ଏ କଲିରିୟମ ଗୋଟେ ବହୁତ କମନ ୱାର୍ଡ, ଯାହାକୁ ଆମେ କହୁ କଜଳ, ଆଖିର କଜଳ। କିଛି ଜାଗାରେ ମଧ୍ୟ କଳା କୁହାଯାଏ, ଆଖିରେ କଳା ନେଇଛୁ ବା ସେ କଜଳକୁ ଆମେ କହୁ collyrium. First start friends, collyrium. Okay friends, next ଯିବା chopper। Friends, ଆର ପ୍ରନାଉନ୍ସିଏସନ କ'ଣ? Chopper. First start, chopper. Friends, chopper ମାନେ କ'ଣ? କଟୁରୀ। ଆପଣ ତ ଦେଖିଥିବେ କଟୁରୀ, ତାକୁ ଆମେ କହୁ chopper. First start, chopper. Well friends, posset. Friends, ୟାକୁ ଆମେ କ'ଣ କହୁ? Posset. First start friends, posset. Now posset ମାନେ କ'ଣ ଫ୍ରେଣ୍ଡସ୍? କ୍ଷୀର ଛେନା। ଓକେ ଫ୍ରେଣ୍ଡସ୍, କ'ଣ କ୍ଷୀର ଛେନା କୁହାଯାଏ? Posset. Friends, next broth, broth, ଯାହାକୁ ଆମେ କହୁ ବ୍ରଥ୍। ବ୍ରଥ୍ ମାନେ କ'ଣ? ଝୋଳ, ତରକାରୀର ଝୋଳ, ମାଂସ ଝୋଳ, ମାଛ ଝୋଳ, ତାକୁ ଆମେ ବ୍ରଥ୍ କହୁ। କିଛି ଲୋକ ବି ସୁପ୍ କହିପାରନ୍ତି। Okay, but soup is not appropriate word, broth is the right word. Okay friends, next ଯିବ arum। Friends, ଯାହାକୁ ଆମେ କହୁ ଆରୁମ୍। ଫ୍ରେଣ୍ଡସ୍, ଆମେ ତ ଜାଣିଛେ ଆଳୁକୁ କ'ଣ କହନ୍ତି, ପଟାଟୋ, ବଟ୍ ଆମେ ହୁଏତ ଜାଣିନଥିବା ସାରୁକୁ କ'ଣ କହନ୍ତି। ଫ୍ରେଣ୍ଡସ୍, ସେ ସାରୁକୁ କ'ଣ କହନ୍ତି? ଆରୁମ୍। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଇଣ୍ଟରେଷ୍ଟିଂ ନା ନାହିଁ? ଆଜି ବହୁତ ଆପଣ ଇଣ୍ଟରେଷ୍ଟିଂ ୱାର୍ଡ ବି ଜାଣିଲେ, କିଛି ଷ୍ଟ୍ରକ୍ଚର ବି ଜାଣିଲେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗୁଥିବ। Friends, that's it for today's lesson. Friends, ପୁଣି ଦେଖା ହବ ଗୋଟେ ନୂଆ ଏପିସୋଡରେ, ଗୋଟେ ନୂଆ ଭିଡ଼ିଓ ଲେସନରେ, କିଛି ନ୍ୟୁ କଣ୍ଟେଣ୍ଟ ସହିତ, କିଛି ନ୍ୟୁ ଏକ୍ସପ୍ରେସନ ସହିତ। ସେତେବେଳେ ଯାଏ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।